ସମ୍ବଲପୁର ରେଙ୍ଗାଲିରେ ଚାଷୀଙ୍କ ଆଖିରେ ଲୁହ ଝରାଉଛି ରେଙ୍ଗାଲିର ଦୁର୍ଗା ରାଇସ ମିଲ। ଚାଷୀଙ୍କ ଧାନକୁ କଟନୀ ଛଟନୀ କରି କ୍ୱିଣ୍ଟାଲ ପିଛା 5ରୁ 7 କେଜି ଧାନ କାଟୁଛି ରେଙ୍ଗାଲିର ଏହି ରାଇସ୍ ମିଲ୍। ଆଉ ସବୁ ଜାଣି ଯୋଗାଣ ବିଭାଗ ହାତ ବାନ୍ଧି ବସିଛି। ରେଙ୍ଗାଲିରେ ଯେତେ ରାଇସ୍ ମିଲ୍ ଅଛି, ସମସ୍ତଙ୍କଠୁ ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍ କଟନୀ ଛଟନୀ କରି ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଉଥିବା ଅଭିଯୋଗ ହୋଇଛି।
କଟନୀ ଛଟନୀ ପୁରା ଚାଲିଛି ଏବଂ ଯାହାକି ହେବା କଥା ନୁହଁ। ଚାଷୀମାନଙ୍କର ସେମାନେ କହୁଛନ୍ତି ମଏଶ୍ଚର ଅଛି, ସେମାନେ ଟେଷ୍ଟ କରିକିରି ମେସିନରେ ଟେଷ୍ଟ କରିକିରି କରିବା କଥା, କିନ୍ତୁ ପ୍ରଶାସନ ବି ସେଥିପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଏଇଟା ସମସ୍ୟାଟା ସୃଷ୍ଟି ହେଉଛି ବୋଲି ସେମାନେ କହୁଛନ୍ତି।
ମୁଁ କହିବାର ଅର୍ଥ କ'ଣ ହେଲା, ଉପର ସ୍ତରରୁ କିଏ ଜାଣୁନାହାନ୍ତି ଚାଷୀ ଏଇ ସମୟରେ ଧାନ ବିକ୍ରି କରେ, ଟୋକନ ଦେଉଛନ୍ତି, ଟୋକନରେ ମଧ୍ୟ ବିଭିନ୍ନ ପ୍ରକାର ବିଭ୍ରାଟ ଆସୁଛି। ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କ ଟୋକନ ବି ଆସିନି। ଏ ଯେଉଁ ସରକାରଙ୍କର ଯେଉଁ ଅଛି ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ ଜାଣୁଛନ୍ତି ଏବଂ ସେମାନେ ବି ମଧ୍ୟ ଭଲ ଭାବରେ ଜାଣୁଛନ୍ତି ଯେ କଟନୀ ଛଟନୀ ସାରା ସବୁ ଜାଗାରେ ହେଉଛି। ତେଣୁ ସେମାନେ ନିଶ୍ଚିତ ଭାବରେ ନୀରବ ରହୁଛନ୍ତି। ଏହାର ଅର୍ଥ ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ତାର ଅର୍ଥ କ'ଣ।
କିଛି ତାଙ୍କ ଭିତରେ ସମ୍ପର୍କ ଥିବ।
ନିଶ୍ଚିତ ଭାବରେ ନଥିଲେ କାହିଁ ସେମାନେ ନୀରବ କାହିଁ ରହନ୍ତି? ସେମାନେ ନୀରବ ରହିବାର କାରଣ କ'ଣ?
ନିୟମିତ ଭାବେ ଚାଷୀଙ୍କ ଧାନ କାଟି ଚାଲିଛି ରାଇସ୍ ମିଲ୍, ଆଉ ପ୍ରଶାସନିକ ଅଧିକାରୀ ସବୁ ଜାଣିଶୁଣି ନୀରବ ସାଜିଛନ୍ତି। ତଳୁ ଉପର ପର୍ଯ୍ୟନ୍ତ ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ ମିଲ୍ ମାଲିକ ସହ ହାତରେ ହାତ ମିଶାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ ମିଲ୍ ମାଲିକଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍ ମାଲିକ ନିଜେ ସ୍ୱୀକାର କରୁଛନ୍ତି ଆଉ ସବୁ ଦୋଷ ପ୍ରଶାସନ ଉପରେ ଲଦି ଦେଉଛନ୍ତି।
ବାକି ଚାଷୀ ମାନେ ବଦନାମ କରୁଛନ୍ ଆପଣକେ।
ଆମକୁ ବଦନାମ ନାଇଁ କରିପାରନ୍ ନା।
ନାଇଁ, ହେଟା ପରେ ଚାଷୀ ମାନେ ଡାଇରେକ୍ଟ କହି ଦଉଛନ୍।
ଚାଷୀ ମାନେ କହିବେ, ଦେଖ, ସବୁ ମିଲ୍ ମାଲିକ ନାଁ କାହାର ନାଁ ଧରିବେ?
Statement
ମିଲ୍ ବାଲା ନା ଧରିବେ।
ପ୍ରଶାସନର ନାଁ ତ ନାଇଁ ଧରନ୍ ନା। ପ୍ରଶାସନ ତ ଚୁପଚାପ ହେଇକିରି ବଇଛି, ସେ ଦେଖୁଛି ତାର କାମ ଖତମ ହେଲେ ଗଲା। ଆମକୁ
ପ୍ରଶାସନ ବି କହୁଛି ଅବଶ୍ୟ ମିଲ୍ ବାଲା ଆସିବାର ନାହିଁ।
ମିଲ୍ ବାଲା।
ଆଉ ଗାଡ଼ି ଭଡ଼ା ବି ଚାଷୀମାନଙ୍କୁ ଯେନ୍ ଦେବାର କଥା, ଗାଡ଼ି ଭଡ଼ା ବି ଦେବାର ନାହିଁ।
ହେଟା ବି ଦେବାର ନାହିଁ।
ନାଇଁ, ପ୍ରଶାସନ କାଣା ଯେ ଆମେ ତ କହୁଛୁ ଅନଲୋଡ କର ତୁମେ ମାର୍କେଟ।
ସେ ପୁରା ଷ୍ଟେଟମେଣ୍ଟ ଦେଇ ଦେଇଛନ୍ ପ୍ରଶାସନିକ ଅଧିକାରୀ ମାନେ ବି।
ନିୟମ ମୁତାବକ ମାର୍କେଟ ୟାର୍ଡରେ କଟନୀ ଛଟନୀ ଡିସାଇଡ୍ ହେବା କଥା, କିନ୍ତୁ ରେଙ୍ଗାଲିରେ ଚାଲିଛି ଅଲଗା ନିୟମ। ସିଧାସଳଖ ମିଲ୍ ମାଲିକକୁ ଯାଉଛି ଧାନ ବୋଝେଇ ଗାଡ଼ି। ଯେତେବେଳେ ଯେଉଁ ଚାଷୀଙ୍କର ଦୁର୍ଗା ରାଇସ୍ ମିଲ୍କୁ ଧାନ ନେଇ ଯିବାର ପାଳି ପଡ଼େ, ସେ କାନ୍ଦି କାନ୍ଦି ଘରକୁ ଫେରେ, କାରଣ କଟନୀ ଛଟନୀ କରି ମାତ୍ରାଧିକ ଧାନ ଚାଷୀଙ୍କଠୁ ଲୁଟି ନେଉଛି।
ନାଇଁ, କଟନୀ ଛଟନୀ ଉପରେ ବାର ବାର କମ୍ପ୍ଲେନ୍ ହେଉଛି ଯେ କଟନୀ ଛଟନୀ ସବୁ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, କ୍ୱାଲିଟି ଭଲ ଥିଲେ ବି ସପୋଜ ଗୋଟେ ବସ୍ତାରୁ କିଛି ଯଦି ବାହାରିଲା, ସେଇ ବସ୍ତାରେ ଯୋଉ ମଣ୍ଡି ହେଉଛି, ମଣ୍ଡିରେ ମିଲର୍ସ ରହୁନାହାନ୍ତି।
ନା, ତାର ମିଲର ତାର ଏଜେଣ୍ଟ ଅଛନ୍ତି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମଣ୍ଡିରେ ତାଙ୍କର ମିଲର ଏଜେଣ୍ଟ ଆପଏଣ୍ଟମେଣ୍ଟ କରାହେଇଛି, ସେମାନେ ରହିବେ ଏବଂ ତାଙ୍କୁ ନା ମୁଁ ଯେଉଁ ଯେଉଁ ଜାଗା ଯାଇଛି କିମ୍ବା ଯେଉଁ ଜାଗାରେ ଆମେ ପ୍ରତ୍ୟେକ ମଣ୍ଡିରେ ତ ଆମେ ଇଏ ମିଲର ଏଜେଣ୍ଟକୁ, ଆଉ ସେମାନେ ଯାଉଛନ୍ତି, ତାଙ୍କ ଭିତରେ କିଛି କମ୍ପ୍ରମାଇଜ ହେଲେ ତ କମ୍ପ୍ଲେନ୍ ତ ଆପଣ ମୋତେ ପଚାରୁଛନ୍ତି, କିନ୍ତୁ ସେମିତି ସ୍ପେସିଫିକ୍ କେହି ଆମକୁ ଲିଖିତ ଆକାରରେ ଦେଇନାହାନ୍ତି।
ରେଙ୍ଗାଲି ପଚାରୁଛୁ।
ଯୋଗାଣ ବିଭାଗ, ସମବାୟ ବିଭାଗର ବଡ଼ ବଡ଼ ବାବୁ ସମସ୍ତେ ଜାଣିଶୁଣି ଆମେ ଦେଖୁଛୁ କହି ନୀରବ ହୋଇଯାଉଛନ୍ତି। ଏଠି ପ୍ରଶ୍ନ, କାହିଁକି ରେଙ୍ଗାଲି ଏକ ନିର୍ଦ୍ଦିଷ୍ଟ ରାଇସ୍ ମିଲ୍ ଚାଷୀଙ୍କ ଧାନ ବେଶୀ ମାତ୍ରାରେ କାଟୁଛି? କ'ଣ ପାଇଁ ସବୁ ଜାଣିଶୁଣି ନୀରବ ଯୋଗାଣ ବିଭାଗର ଅଧିକାରୀ? କାହିଁକି ବେଫିକର ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ? ଦାୟିତ୍ୱରେ ଥିବା ବାବୁ ବାବୁଆଣୀମାନେ କ'ଣ ପାଇଁ ନୀରବ? ମିଲ୍ ମାଲିକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଅଛି କି କିଛି ଭିତିରି ଡିଲ୍? କାହିଁକି ଚୁପଚାପ ଅଛି ଜିଲ୍ଲା ପ୍ରଶାସନ?
ସମସ୍ୟା ଲାଗି ରହିଛି, ଯୋଉଟାକି ଏଠି ଦୁର୍ଗା ରାଇସ୍ ମିଲ୍ ଅଛି, କଟନୀ ଛଟନୀକୁ ନେଇକି ସେ ବହୁତ ହଇରାଣ କରୁଛି ଚାଷୀଙ୍କୁ।
ଆମେ ଇନଫର୍ମ କରିଦେବୁ DRCS ଆଉ CSO jointly ଦେଖିବେ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।